ବ୍ରହ୍ମପୁର ବ୍ରହ୍ମାନଗର ଡିମ୍ପଲ-ସୁମିତ ବିବାହ ବିବାଦ ମାମଲାରେ ଆଉ ଏକ ନୂଆ ଟ୍ୱିଷ୍ଟ। ଗତକାଲି ରାତିରେ ଜଣେ ଅଜଣା ବ୍ୟକ୍ତି ଆସି ନିଜକୁ ଶ୍ରୀରାମ ସୁପ୍ରିମକୋର୍ଟର ଓକିଲର ପରିଚୟ ଦେଇ ଡିମ୍ପଲଙ୍କ ସହ ଯୁକ୍ତିତର୍କ କରିଥିଲେ। ଏନେଇ ଡିମ୍ପଲ ବିଏନପୁର ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିବା କହିଛନ୍ତି। କିଏ ଆସିଥିଲା, କ'ଣ ଧମକ ଦେଇଛି ଏବଂ କ'ଣ କହିଛି, ଏସବୁ ଭିଡ଼ିଓ ରେକର୍ଡିଂ କରିଥିବା ଡିମ୍ପଲ କହିଛନ୍ତି ଏବଂ ଭିଡ଼ିଓକୁ ପୋଲିସକୁ ଦେଖାଇବେ ବୋଲି ଡିମ୍ପଲ କହିଛନ୍ତି। ତେବେ ସେହି ବ୍ୟକ୍ତି ଜଣକ ସତରେ ଜଣେ ଓକିଲ ନା ଆଉ କିଏ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେପଟେ ଡିମ୍ପଲଙ୍କ ଧାରଣାକୁ 39 ଦିନରେ ପହଞ୍ଚିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଲେଣି ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ଦେବହରି ବେହେରା।
ଦେଖନ୍ତୁ, ଚାହୁଁ ଚାହୁଁ ପୁରିଗଲାଣି 29 ଦିନ, ତଥାପି ସୁମିତ ଏବଂ ତପସ୍ୱିନୀଙ୍କର ଯେଉଁ ବିବାଦ ପ୍ରସଙ୍ଗ କେଉଁଠି ନା କେଉଁଠି ଥମିବାର ନାଁ ଧରୁନି। ଗତକାଲି ରାତିରେ ମଧ୍ୟ ଜଣେ ସୁପ୍ରିମକୋର୍ଟର ଓକିଲ ନାମରେ ଜଣେ ଆସି ତାଙ୍କୁ ମଧ୍ୟ ହଇରାଣ ହରକତ କରିଛନ୍ତି, ଯାହାକୁ ନେଇ ସେ ଥାନାରେ ଦ୍ୱାରସ୍ଥ ହେବ ବୋଲି ସେ ସୂଚନା ଦେଉଥିଲେ। ଆମେ ସିଧା ଆଲୋଚନା କରିବା। ଡିମ୍ପଲ, କ'ଣ କହିବେ? ବର୍ତ୍ତମାନ ଚାହୁଁ ଚାହୁଁ 29 ଦିନ, 39 ଦିନ ଭର୍ତ୍ତି ହେଇଗଲାଣି, କିନ୍ତୁ ସମାଧାନ ବାଟ ବାହାରି ପାରୁନି। କେମିତି ଦେଖୁଛନ୍ତି?
ମୁଁ ମୋର ପୁରା ଚେଷ୍ଟା ଜାରି ରଖିଛି ସମାଧାନର ବାଟ ବାହାରିବା ପାଇଁ। ସୁମିତ ବି ତାଙ୍କଠୁ ତାଙ୍କେ ବି ଚେଷ୍ଟା କରୁଛନ୍ତି। ମୁଁ ଏଇଟା ପରୋକ୍ଷ ଭାବେ ନହେଲେ ବି ପ୍ରତ୍ୟକ୍ଷ ଭାବେ ମୁଁ ଜାଣିସାରିଲିଣି। ଆଉ ମୋତେ ବି ବହୁତ ଧମକ ଚମକ ଆସୁଛି ଯେ ଉଠି ପଡ଼ୁ, ଉଠି ପଡ଼େ ତୁ ଏଇଠୁ, ଆଉ କେତେ ଟଙ୍କା ଦରକାର ଆମେ ଦେଇଦେବୁ। କାହିଁକିନା ଆମ ପୁଅ ଚାହିଁଲେ ମଧ୍ୟ ତା ଫ୍ୟାମିଲି ମାନେ ଆମ ତାଙ୍କ ରିଲେଟିଭ୍ ମାନେ କହୁଛନ୍ତି, ସୁମିତ ଚାହିଁଲେ ମଧ୍ୟ ତାଙ୍କ ଫ୍ୟାମିଲି ମେମ୍ବର୍ସ ଚାହୁଁନାହାନ୍ତି, ସେ ତୋତେ ନେଇ କେମିତି ରଖିପାରିବ?
ଯେତେବେଳେ ସୁମିତ ଆପଣଙ୍କୁ ଭଲ ପାଉଥିଲେ, ଯେତେବେଳେ ଆପଣଙ୍କୁ ଭଲ ପାଇଲେ, ଯେତେବେଳେ ଆପଣଙ୍କୁ ବାହା ହେଲେ, ସେତେବେଳେ କ'ଣ ତାଙ୍କ ପରିବାର ଲୋକଙ୍କ ନଥିଲା କି? ତେଣୁ ଏବେ କାହିଁକି ପରିବାର ଲୋକ କାହିଁକି ଏବେ ଭିତରକୁ ଆସୁଛନ୍ତି? ଏବଂ ସିଏ ଜାଣିବା କଥା, ଗୋଟେ ନାରୀର ସମ୍ମାନ ଯାଇଛି, ନାରୀର ମାନ ଯାଇଛି, ମାନ ମର୍ଯ୍ୟାଦା ଯାଇଛି। ତଥାପି ସୁମିତ ସେତେବେଳେ ପରିବାର କଥା ଚିନ୍ତା କରିନଥିଲେ, ଏବେ କାହିଁକି ପରିବାର ଚିନ୍ତା କରୁଛନ୍ତି? ତ ଏଇଟା ଆମେ କହିବା କି ସୁମିତର ବି ଭୁଲ ରହୁଛି?
ସେଇଟା ତାଙ୍କୁ କୋଶ୍ଚିନ୍ଟା କଲେ ହିଁ ସେ କହିପାରିବେ ଆଜ୍ଞା। କାହିଁକି ନା ସୁମିତ ଯେତେବେଳେ ବାହା ହେଇଥିଲେ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହଜବେଣ୍ଡ ଥିଲେ, କିନ୍ତୁ ଏବେ ସେ ନାହାନ୍ତି। ସେଇଟା ଦୁନିଆ ଜାଣିଲାଣି, ସେଇଟା ତାଙ୍କ ରିଲେଟିଭ୍ ମାନେ ବି ଜାଣିଛନ୍ତି ଯେ ଏଥିରେ ଫୋର୍ସଫୁଲ୍ କରାହେଉଛି ବୋଲି। ମୁଁ ଯେତେବେଳେ ଦୁନିଆକୁ କହୁଥିଲି ଯେ ନାଇଁ, ତାଙ୍କୁ ଫୋର୍ସଫୁଲି କରିକି ଏ ଯାହା ସବୁ କରାହେଉଛି, କେହି ବିଶ୍ୱାସ କରୁନଥିଲେ। ତାଙ୍କ ରିଲେଟିଭ୍ ମାନେ ଏବେ ନିଜେ କହୁଛନ୍ତି ଯେ କ'ଣ ହେବ, ମୋ ବାବାଙ୍କୁ କହୁଛନ୍ତି ଯେ କ'ଣ ହେବ ଆଜ୍ଞା, ଇଏ ଚାହୁଁଥିଲେ ରଖିବା ପାଇଁ ମଧ୍ୟ ତାଙ୍କ ଫ୍ୟାମିଲି ସପୋର୍ଟ କରୁନାହାନ୍ତି, ସେ କ'ଣ କରିବ?
ଆପଣଙ୍କ ସହିତ ପ୍ରମିଳା ଦେବୀ ବି ଅଛନ୍ତି, ସେ ବି ଅସୁସ୍ଥ ହେଲେଣି, ତାଙ୍କର ପରିଣତ ବୟସରେ ବସିଛନ୍ତି, ଆପଣଙ୍କୁ ଜଗି ବସୁଛନ୍ତି। ଏପଟେ ଆପଣ ବି ଦେହ ଅସୁସ୍ଥ ହେଲାଣି, ଲଙ୍ଗସ୍ ପ୍ରୋବ୍ଲେମ୍ ଆପଣ କହୁଛନ୍ତି। ତ ଏ ନେଇକିରି ଆପଣ କିଛି ଚିକିତ୍ସା କଲେଣି କି?
ମୋର ଫାଷ୍ଟରୁ ମୁଁ ଯେବେଠୁ ଜାଣିଛି ମୋର ଲଙ୍ଗସ୍ ପ୍ରୋବ୍ଲେମ୍ ବୋଲି, ସେବେଠୁ ହିଁ ମୁଁ ନେବୁଲାଇଜେସନ୍ ନେଉଛି। ଏଇ ଆଜି ଏବେ ତ ମୋତେ 3-4 ଦିନ ହେଲାଣି ଆଜ୍ଞା ଫିଭର୍ ରହୁଛି, କମିଯାଉଛି, ପୁଣି ଆଉଥରେ ଫିଭର୍ ରହୁଛି। ତ ଏଇଟା ମୁଁ ମୋ ଡକ୍ଟର ଯିଏ ମୋ ଫାଷ୍ଟ ଲଙ୍ଗସ୍ ପ୍ରୋବ୍ଲେମ୍ ବେଳକୁ ଯେତେବେଳେ ମୁଁ ଯେଉଁ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି, ତାଙ୍କୁ ମୁଁ ଫୋନ୍ ମାଧ୍ୟମରେ କହିବାରୁ ସେ ମେଡ଼ିସିନ ଦେଇଛନ୍ତି, ଗୋଟେ ନେବୁଲାଇଜେସନ୍ ବି ଦେବା ପାଇଁ କହିଛନ୍ତି, ମୁଁ ନେଉଛି ମଧ୍ୟ।
ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, 4 ତାରିଖ ଦିନ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ, ମାନ୍ୟବର ଜିଲ୍ଲା ଦୌରା ଜଜ୍ ଆପଣଙ୍କ ରାୟ ଯେଉଁ ଶୁଣାଇବେ, ତ ଆପଣ ଭାବୁଛନ୍ତି କି ଯେ ଆପଣ ସପକ୍ଷରେ ଯିବ? ଯଦି ସପକ୍ଷରେ ନଗଲା, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର ରହିବ?
ଭଗବାନଙ୍କ ଉପରେ ଯେମିତି ଆଶା ରଖନ୍ତି, ମୁଁ ସେମିତି ନ୍ୟାୟାଳୟ ଉପରେ ଆଶା ରଖିଛି। ଭାବୁଛି ନିଶ୍ଚୟ ସାର୍ ଭଲ ଅର୍ଡ଼ର ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। କାହିଁକିନା ମୁଁ ଆଗରୁ ବି କହିଛି, ପଛେ ଏଠି ମରିଯିବି, କିନ୍ତୁ ଫେରିବା ବାଟ ମୋ ପାଖେ ଆଉ କିଛି ନାହିଁ।
ନିହାତି ଭାବରେ ଇଏ ଡିମ୍ପଲ ଥିଲେ, ଯିଏକି ତାଙ୍କର ସବୁ କଥା ବଖାଣୁଥିଲେ ଯେ କିଭଳି ଭାବରେ ତାଙ୍କୁ ଧମକ ଚମକ ଫୋନ୍ରେ ଆସୁଛି। ଅନ୍ୟପଟେ ବିଭିନ୍ନ ଲୋକ ମଧ୍ୟ ଆସି ତାଙ୍କୁ ଦେଖା କରୁଛନ୍ତି, ସେ ସୁପ୍ରିମକୋର୍ଟର ଓକିଲ କହି ଦେଖା କରୁଛନ୍ତି। ତ ଏ ନେଇ ସେ ବିଚଳିତ ଅବସ୍ଥାରେ ଯଦି ବା ଅଛନ୍ତି, କିନ୍ତୁ ସେ ଦମ୍ଭର ସହିତ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେ ଏଇଠୁ ହଟିବେ ନାହିଁ। ସାରା ଓଡ଼ିଶାବାସୀଙ୍କର ଗୋଟିଏ ନଜର ରହିଛି ଯେ ଆସନ୍ତା 4 ତାରିଖ ଦିନ ମାନ୍ୟବର ଏସ୍ ଡି ମାନ୍ୟବର ଜିଲ୍ଲା ଜଜ୍ କ'ଣ ରାୟ ଦେଉଛନ୍ତି ଏବଂ କାହା ସପକ୍ଷରେ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।